ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପରେ ଉପକୃତ ହେଲେ କେତେ ଲୋକ? ଗଣଶିକ୍ଷା ବିଭାଗକୁ ତାଲିକା ମାଗିଲା ଏନ୍ପିଏସ୍ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ଶିକ୍ଷକ। ରାତିରେ ବି ଦେଲେ ଧାରଣା। 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ ନିୟମିତ କରିବାକୁ ଦାବି। ଆଜି ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀ ସଂଘ କରିବେ ଆନ୍ଦୋଳନ। ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ହେବେ ଏକଜୁଟ। ରାଜଧାନୀରେ ଗର୍ଜିବେ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଦସ୍ୟ। ଖୋଲୁଛି ଶ୍ରଦ୍ଧା ହତ୍ୟାକାଣ୍ଡର ଗୁମର। ଆଜି ଅଭିଯୁକ୍ତର ହେବ ନାର୍କୋ ଟେଷ୍ଟ। ସତ ଖୋଜିବା ପାଇଁ ପୋଲିସର ଛାନଭିନ ଜାରି। ଦିଲ୍ଲୀ ଭଡ଼ା ଘରେ ରହୁଥିବା ମାଲିକଙ୍କ ବୟାନ ରେକର୍ଡ। ଅଫତାବର ପରିବାର ଲୋକଙ୍କୁ ପଚରାଉଚରା ପାଇଁ ନୋଟିସ ଜାରି। କର୍ଣ୍ଣାଟକ ମାଙ୍ଗାଲୋରରେ ଅଟୋ ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ସନ୍ଦେହ। ଅଭିଯୁକ୍ତ ପାଖରେ ଥିଲା ପ୍ରେସର କୁକର ବୋମା। ଭଡ଼ା ଘରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ। ନକଲି ଆଧାର କାର୍ଡ ଜରିଆରେ ବଦଳାଉଥିଲା ଠିକଣା। ତଦନ୍ତ କରିବ କେନ୍ଦ୍ରୀୟ ସଂସ୍ଥା। ୟୁକ୍ରେନର ଜାପରଜିଆରେ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ବିସ୍ଫୋରଣ। କିଭ୍ ସେନା ରକେଟ ମାଡ଼ କରିଥିବା ରୁଷିଆର ଅଭିଯୋଗ। ଚିନ୍ତା ଜାହିର କଲା ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି। 7 ଦିନରେ ମସ୍କୋର 70 ସୈନ୍ୟ ପ୍ରାଣ ହରାଇଥିବା ୟୁକ୍ରେନର ଦାବି। ଟ୍ୱିଟରରେ ଚାଲିଛି ଛଟେଇ ଅଭିଯାନ। ଆକ୍ସନରେ ନୂଆ ବସ୍ ଏଲନ୍ ମସ୍କ। ବିନା ଛୁଟିରେ କର୍ମଚାରୀ 12 ଘଣ୍ଟା କାମ କରିବାକୁ ପ୍ରସ୍ତାବ। ଚାକିରି ଛାଡ଼ି ପାରନ୍ତି 50% କର୍ମଚାରୀ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି ମସ୍କ। ବିଳମ୍ବରେ ଆସିଲା ମଞ୍ଜ, ଥରାଇଲା 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆସନ୍ତା 2 ଦିନ ଯାଏଁ ଉପକୂଳରେ ମେଘୁଆ ପାଗ। 23ରୁ ପୁଣି ବଢ଼ିବ ଥଣ୍ଡା। ଆଚ୍ଛାଦିତ କଲା ଘନ କୁହୁଡ଼ି। ସକାଳୁ ଖେଳ ପଡ଼ିଆ, ପାର୍କରେ ଲାଗୁଛି ଭିଡ଼। ଏବଂ ଆରମ୍ଭ ହେଲା ଫୁଟବଲ ମହାସମର। ଉଦ୍ଘାଟନୀ ଉତ୍ସବରେ ଆରବୀୟ ଝଲକ। ପ୍ରଥମ ମ୍ୟାଚ୍ରେ କାତାରକୁ 2-0 ଗୋଲରେ ହରାଇଲା ଇକ୍ୱେଡର। ଆଜି ଖେଳାଯିବ ତିନୋଟି ମ୍ୟାଚ୍।